ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ଆସନ୍ତା ୧୬/୬ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ। ଏନେଇ ସୂଚନା ପ୍ରଦାନ କରିଛନ୍ତି RCCF Prakash Chand Gogineni. ଆସନ୍ତା ୧୬/୬/୨୦୨୩ରୁ ୧୫/୯/୨୦୨୩ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ହେଲେ ଅଭୟାରଣ୍ୟ ମଧ୍ୟରେ ଥିବା ଜାମୁମଣି, ଗୁଡ଼ୁଗୁଡ଼ିଆ, କୁଆଁରୀ ଏବଂ ରାମତୀର୍ଥ ଇକୋ ଟୁରିଜିମ୍ ଖୋଲା ରହିବା ନେଇ ଅଭୟାରଣ୍ୟ କର୍ତ୍ତୃପକ୍ଷ ନୋଟିସ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ସେହିପରି ଆଗାମୀ ୧୫/୯/୨୦୨୩ ପୂର୍ବରୁ ପର୍ଯ୍ୟଟକଙ୍କ ପାଇଁ ପେପର ଏବଂ ବିଭିନ୍ନ ଗଣମାଧ୍ୟମରେ ସୂଚନା ପ୍ରଦାନ କରିବା ସହିତ ନୋଟିଫିକେସନ୍ ଜାରି କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ବର୍ଷା ଋତୁ ଆଗମନ ଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ବନ୍ଦ କରାଯାଉଥିବା ନେଇ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ତେବେ ଶିମିଳିପାଳ ଅଭୟାରଣ୍ୟରେ ଥିବା କେତୋଟି ଇକୋ ଟୁରିଜିମକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ବନ୍ଦ ରହିବ ବୋଲି ସୂଚନା।